ଆମେ ଯେତେବେଳେ କୌଣସି ଦେବଦେବୀଙ୍କ ମନ୍ଦିରକୁ ଯାଉ, ଭକ୍ତିରେ, ଶ୍ରଦ୍ଧାରେ, ବିଶ୍ୱାସରେ ସେଠି ମୁଣ୍ଡ ପାତିଥାଉ ଏବଂ ମନ୍ଦିରରୁ ଫେରିବା ବେଳେ ଆମ ଭିତରେ ଆଶା ଥାଏ, ବିଶ୍ୱାସ ଥାଏ ଯେ ଆମେ ଦେବଦେବୀଙ୍କର ଆଶୀର୍ବାଦ ନେଇ ଫେରୁଛୁ। କିନ୍ତୁ ଆମେ ଏମିତି ଗୋଟିଏ କାହାଣୀ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ବର୍ତ୍ତମାନ ସମୟରେ, ଯେଉଁଠି ଜଣେ ଭକ୍ତ ତ ଆସିଲା, ତାକୁ ଦେଖିଲେ, ତାର ହାବଭାବକୁ ଦେଖିଲେ ସମ୍ପୂର୍ଣ୍ଣ ଭକ୍ତ ବୋଲି ତାକୁ ବିଚାର କରାଯାଉଛି। ଠାକୁରାଣୀଙ୍କ ମନ୍ଦିରକୁ ଆସିଛି, ଦେବୀଙ୍କ ମନ୍ଦିରକୁ ଆଶୀର୍ବାଦ ନେବା ପାଇଁ। ଆସିବା ପରେ ଠାକୁରଙ୍କ ପାଖରେ ଆଣ୍ଠୁମାଡ଼ି ବସିଛି ବା ଦେବୀଙ୍କ ନିକଟରେ ମୁଣ୍ଡିଆ ମାରିଛି, ଆଶୀର୍ବାଦ ଭିକ୍ଷା କରିଛି, କିନ୍ତୁ ଗଲାବେଳେ ଖାଲିରେ ଫେରୁନି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ଯେ ଇଏ ହେଉଛି ସେଇ ବ୍ୟକ୍ତି ଯିଏ ଆସିଛି ତ ଭକ୍ତ ହେଇ, କିନ୍ତୁ ଗଲାବେଳେ କିଛି ଅଲଗା ରୂପ ନେଇ ଯାଉଛି। ତ ଆସିଥିଲା ଭକ୍ତ ହେଇ, ଯାଉଛି ଚୋର ହେଇ। ସମ୍ପୂର୍ଣ୍ଣ ଭାବରେ ହୁଣ୍ଡିଟିକୁ, ମାଙ୍କର ମନ୍ଦିରର ହୁଣ୍ଡିଟିକୁ ନେଇଯାଇଛି। ସିସିଟିଭିରେ ସମ୍ପୂର୍ଣ୍ଣ ଭିଜୁଆଲ କଏଦ ହେଇଛି। ଏ ଚିତ୍ର ହେଉଛି ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିରର। ମାଙ୍କର ମନ୍ଦିର ପାଇଁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ବିଶେଷ କରି ବଣଭୋଜି କରିବା ପାଇଁ ଶିଖରଚଣ୍ଡୀରେ ବିଶେଷ ଭିଡ଼ ଲାଗିଥାଏ ଏବଂ ବଣଭୋଜି କରିବା ପାଇଁ ଯେଉଁ ଭକ୍ତମାନେ, ପର୍ଯ୍ୟଟକମାନେ ଆସିଥାନ୍ତି, ସମସ୍ତେ ମାଙ୍କ ହୁଣ୍ଡିରେ ପୂଜାର୍ଚ୍ଚନା ପରେ କିଛି ନା କିଛି ଦାନ କରନ୍ତି। ତ ଅନେକ ଦିନ ଧରି ଏ ହୁଣ୍ଡି ଖୋଲାଯାଇ ନଥିଲା। ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଏ ହୁଣ୍ଡିରେ ରହିଥିଲା। ତେଣୁ ଚୋର ଯେ କେଉଁ ପରିସ୍ଥିତିକୁ ଯାଇପାରେ, କେତେ ତଳକୁ ଯାଇପାରେ, ତାର ଏକ ଚିତ୍ର ଆପଣ ଦେଖୁଛନ୍ତି। ଚୋର ଆଣ୍ଠୁ ମାଡ଼ି ବସି ମାଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛି ଏବଂ ବୋଧହୁଏ ଏକଥା କହିବା ପାଇଁ ଚାହୁଁଛି ଯେ ମୁଁ ହୁଣ୍ଡି ଚୋରି କରୁଛି, ମୋତେ କ୍ଷମା କରିଦିଅ। ତ ପ୍ରଥମେ ମାଙ୍କ ପାଖରେ ଆଣ୍ଠୁ ମାଡ଼ି ବସି ମୁଣ୍ଡିଆ ମାରି ତାପରେ ହୁଣ୍ଡିଟିକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରି ନେଉଛି ଏବଂ ପାଖରେ ଆଉ ଗୋଟିଏ ଚୋର ମଧ୍ୟ ଅପେକ୍ଷା କରିଛି। ତାର ଚିତ୍ର ମଧ୍ୟ ଆପଣ ଝାପ୍ସା ଭାବେ ଦେଖିପାରୁଥିବେ। ତ ଦୁଇ ଜଣ ଚୋର ଆସିଥିଲେ, ଜଣେ ବାହାରେ ରହି ସବୁଆଡ଼େ ନଜର ରଖିଥିଲା ଏବଂ ଆଉ ଗୋଟିଏ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ମାଙ୍କର ସମ୍ପୂର୍ଣ୍ଣ ଷ୍ଟିଲ୍ ହୁଣ୍ଡିଟିକୁ, ଯେଉଁ ଭିତରେ ପଇସା ପକା ହେଇଛି, ଦାନ ଅଛି, ତାକୁ ଉଠେଇ ନେଇ ଚାଲିଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାହାରକୁ ଯାଇଛନ୍ତି ଏମାନେ, ତାପରେ ବାଟରେ ବା ରାସ୍ତାରେ, ଜଙ୍ଗଲ ରାସ୍ତାରେ ହୁଣ୍ଡି ଭାଙ୍ଗି ସବୁ ପଇସା ନେଇଛନ୍ତି ଏବଂ ହୁଣ୍ଡିଟିକୁ ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରତୀୟମାନ ହେଇଛି ଯେ ଭଗବତ ବିଶ୍ୱାସର ଆମେ କଥା କହୁ, ଦେବୀ କୋପ କଲେ ଆମର ଅମଙ୍ଗଳ ହେବ, ଅନିଷ୍ଟ ହେବ, ଏକଥା କୁହାଯାଏ। କିନ୍ତୁ ଏଇଠି ଚୋର ପାଇଁ କୌଣସି ବାଛ ବିଚାର ନାହିଁ। ସେ ମାଙ୍କ ମନ୍ଦିରରେ କଳାକନା ବୁଲାଇବା ପାଇଁ ମଧ୍ୟ, ମାଙ୍କ ଘରେ ଚୋରି କରିବା ପାଇଁ ମଧ୍ୟ ପଛେଇ ଯାଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ପୁଲିସ ଏ ଘଟଣାର ତଦନ୍ତ କଲାଣି କି? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ଦିରକୁ ଆସିଛି ଭକ୍ତଟିଏ ହେଇ, କିନ୍ତୁ ଯାଇଛି ଚୋରଟିଏ ହେଇ। ସମ୍ପୂର୍ଣ୍ଣ ଘଟଣାକ୍ରମଟି କ'ଣ ଥିଲା, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ସଂଗ୍ରାମ, ଦେଖନ୍ତୁ, ଏ ଯେଉଁ ଘଟଣାଟି ଘଟିଛି ଏ ହେଉଛି ଗତ ରବିବାର ଚିତ୍ର ଏବଂ ପୁରା କାରନାମା ଚୋରର ସିସିଟିଭିରେ କଏଦ ହୋଇକି ରହିଛି ଏବଂ ଆପଣ ଦେଖୁଛନ୍ତି ଚୋରଟି କିଭଳି ଭକ୍ତ ଭାବରେ ଆସୁଛି ଏବଂ ହୁଣ୍ଡିଟିକୁ ଉଠାଇ ନେଇ ଚାଲି ଯାଉଛି। ଏବଂ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ କଥା ପଦାକୁ ଆସେ, ବିଭିନ୍ନ ଚିତ୍ର ପଦାକୁ ଆସେ ଯେ ଚୋରମାନେ ହୁଣ୍ଡି ଭାଙ୍ଗିକି ଲୁଟ୍ କରନ୍ତି, କିନ୍ତୁ ଏଠି ଯେଉଁ ଚୋର ରହିଛି ଇଏ ଅତ୍ୟାଧୁନିକ ଚୋର ରହିଛି। ପ୍ରଥମେ ଆସୁଛି, ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରୁଛି, ମାଙ୍କୁ ପ୍ରଣାମ କରୁଛି ଏବଂ ତାପରେ କିଛି ସମୟ ଭିତରେ ପୁରା ହୁଣ୍ଡିଟିକୁ ଉଠାଇ ନେଇ ଉଭା ନେଇଯାଉଛି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଏଇ ଚୋର ଦୁଇ ଜଣ ଅଛନ୍ତି, ଜଣେ ବାହାରେ ଛିଡ଼ା ହେଇଛି ଏବଂ ଆଉ ଜଣେ ଭିତରକୁ ଆସିଛି। ପ୍ରଥମ କଥା ହେଉଛି ଯେଉଁ ଜାଲି ରହିଥିଲା, ଜାଲିକୁ ଭାଙ୍ଗିଛନ୍ତି ଏବଂ ମନ୍ଦିର ଭିତରେ ସେମାନେ ପ୍ରବେଶ କରିଛନ୍ତି, ତାପରେ ହୁଣ୍ଡିକୁ ଉଠାଇ ନେଇଛନ୍ତି। ତ କାହିଁକି ନା ତରବରିଆ ଭାବରେ ହୁଣ୍ଡିକୁ ସେ ଉଠାଇ ନେଇକି ଶିଖରଚଣ୍ଡୀ ମନ୍ଦିରର ଦୁଇଟି ରାସ୍ତା ରହିଛି, ଗୋଟେ ରହୁଛି ଗାଡ଼ି ମଟର ଯିବା ପାଇଁ ଏବଂ ଅନ୍ୟଟି ହେଉଛି ପାହାଚ ରାସ୍ତା। ସେ ପାହାଚ ରାସ୍ତାର ମଝିରେ ଏଇ ହୁଣ୍ଡିଟିକୁ ସେ ଭାଙ୍ଗିଛନ୍ତି ଏବଂ ସେଥିରୁ ଲକ୍ଷାଧିକ ଟଙ୍କା ସେମାନେ ଲୁଟପାଟ କରିଛନ୍ତି। ଏଥିପାଇଁ ଲକ୍ଷାଧିକ ଟଙ୍କା କୁହାଯାଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା ହେଉଛି ପିକନିକ୍ ସ୍ପଟ୍ ରହିଛି ସେଠି ଏବଂ 2 ମାସ ହେଲା ସେ ହୁଣ୍ଡିଟି ଖୋଲାଯାଇ ନଥିଲା ଏବଂ ପ୍ରତି ମାସ ଯେତେବେଳେ ଖୋଲାଯାଏ ପାଖାପାଖି 50,000 ଲକ୍ଷ ଟଙ୍କା ବାହାରେ। ତ 2 ମାସ ହେଲା ଖୋଲାଯାଇ ନଥିଲା ଏବଂ ଏ ଗୋଟେ ସିଜିନ୍, ବର୍ତ୍ତମାନ ସୁଦ୍ଧା ପିକନିକ୍ର ସିଜିନ୍ ଚାଲିଛି, ସେଥିପାଇଁ ଲକ୍ଷାଧିକ ଟଙ୍କା ଥାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଏଇ ଯେଉଁ ଗତ ରବିବାର ଠାରୁ ଏ ଘଟଣାଟି ହେଲାଣି, ଏ ନେଇକି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ବା ଯେଉଁ କମିଟି ଅଛି ମା ଶିଖରଚଣ୍ଡୀଙ୍କର, ସେ ନେଇକି ଲୋକାଲ ପୋଲିସ ସହିତ ଆଲୋଚନା କରିଛି, ଏସିପିଙ୍କ ସହିତ ଆଲୋଚନା କରିଛି, ଲୋକାଲ ଏମଏଲଏଙ୍କ ସହିତ ମଧ୍ୟ ଆଲୋଚନା କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ଚୋରମାନେ ନିର୍ଦ୍ଦୋଷରେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ତ ଏଇ ଯେଉଁ ଚୋରମାନେ ଏଇ କାଣ୍ଡ ଘଟାଇଛନ୍ତି, ଏଇ ଯେଉଁ ଚୋରଟିକୁ ଆପଣ ଦେଖୁଛନ୍ତି ଯାହାର ବୟସ ପାଖାପାଖି 25ରୁ 30 ବର୍ଷ ଭିତରେ ରହିବ। ତ ଏଠି ଇଏ ଗୋଟେ କଲେଜ ଷ୍ଟୁଡେଣ୍ଟ ମଧ୍ୟ ହେଇଥାଇପାରେ, କାହିଁକି ନା ଯେତେବେଳେ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଯେଉଁ ସ୍ପିଡ ବାଇକ୍ରେ ସାପ ଖେଳିଲା ଭଳି ଗାଡ଼ି ଚଲାନ୍ତି ବ୍ୟକ୍ତିମାନେ, ଯେଉଁ ଲୋକମାନେ ଥାଆନ୍ତି, ଲୋକମାନଙ୍କ ବେକରୁ ଚେନ୍ ଝାମ୍ପିକି ନେଇକି ଫେରାର ହେଇଯାନ୍ତି। ସେମାନେ ହେଉଛନ୍ତି ଗୋଟେ ଗୋଟେ, ଯେତେବେଳେ ଧରା ପଡ଼େ, ସେମାନେ ଗୋଟେ ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତି ଏବଂ ସେମାନେ କେବଳ ଡ୍ରଗ୍ସ ଖାଇବା ପାଇଁ ହିଁ ଏମିତି ଚୋରି ଲୁଟପାଟ।
ସୌଭାଗ୍ୟ, ଆଉ ଗୋଟିଏ କଥା ଦେଖନ୍ତୁ, ଆମେ ଯେତେବେଳେ ଧର୍ମରେ ବିଶ୍ୱାସ କରୁ, ଦେବଦେବୀରେ ବିଶ୍ୱାସ କରୁ, ମନ୍ଦିରକୁ ଯାଉ, ଏଠି ନିଷ୍ଠାର ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରୁ, ତେଣୁ ଏ ଚୋରଟି ଯେତେବେଳେ ଆସିଛି, ପ୍ରଥମେ ମନ୍ଦିରକୁ ଭକ୍ତ ବେଶରେ ଆସିଛି। ଆମେ ଏଇଥିପାଇଁ କହୁଛେ ଯେ ପ୍ରଥମେ ମୁଣ୍ଡ ନୁଆଇଛି, ଆଣ୍ଠୁମାଡ଼ି ମୁଣ୍ଡିଆ ମାରିଛି, ତାପରେ ଚୋର ବୁଦ୍ଧି ବାହାର କରିଛି। ତ ଦୁଇଟି କଥା, ଗୋଟିଏ କଥା ହେଉଛି ଯେ ଯେଉଁ ପାପ କରିବା ପାଇଁ ଯାଉଛି ସେ ସମ୍ପର୍କରେ ସେ ଅବଗତ ଅଛି, ତେଣୁ ଆଗୁଆ ମାଙ୍କ ଠାରେ କ୍ଷମା ପ୍ରାର୍ଥନା କରିନେଉଛି କୁହାଯାଇପାରିବ। ଦ୍ୱିତୀୟ କଥା ଆସୁଛି ଯେ ମନ୍ଦିରରୁ ଚୋରି କରିବାର କଥା ସାଧାରଣ ମାନସିକତାର କୌଣସି ଲୋକ ଚିନ୍ତା କରିପାରିବନି। ଯାହାର ଭଗବତ ବିଶ୍ୱାସ ନଥିବ, ଯିଏ ଦୈବିକ କୋପକୁ ଭୟ କରୁନଥିବ, ସେମିତି ବ୍ୟକ୍ତି ହିଁ ଏ କାମ କରିପାରେ। ତ ଏଇ ଦୁଇଟି ଯାକ କଥାକୁ ମିଶାଇ ଏଠି କୁହାଯାଇପାରିବ କି?
ସଂଗ୍ରାମ, ଦେଖନ୍ତୁ, ଯିଏ ଚୋରି କରିବ ତାର ଇଣ୍ଟେନସନ ହେଉଛି କେବଳ ଚୋରି କରିବା। ତାକୁ ଦରକାର ହେଉଛି କୋଉ ଜାଗାରୁ ଟଙ୍କା ନେବ, ସୁନା ନେବ, ତାର ମୁଣ୍ଡରେ ସେ ଗୋଟେ ଜିନିଷ ଚାଲିଥିବ। ତେଣୁକରି ସେ ଭଗବାନଙ୍କ ସମ୍ପତ୍ତି ହଉ କି ଲୋକଙ୍କ ସମ୍ପତ୍ତି ହଉ ବା ଯାହାର ସମ୍ପତ୍ତି ହେଉଛି ହଉ, ତ ଚୋରର ଗୋଟିଏ ଟାର୍ଗେଟ ହେଉଛି ଚୋରି କରିବା। ତ ସେତେବେଳେ ନା ସେ ଭଗବାନଙ୍କର ଚୋରି କରୁଛି ବୋଲି ଭାବିବ ନା ଲୋକଙ୍କର ଚୋରି କରୁଛି ବୋଲି ଭାବିବ। ତ ସେଇ କଥା ତା ମୁଣ୍ଡରେ ସେ ନିଶ୍ଚିତ ଭାବରେ ଆସିନଥିବ, କିମ୍ବା ଯେଉଁ ବିଶ୍ୱାସ ରହିଛି ଭଗବାନଙ୍କ ହୁଣ୍ଡିରେ କିଛି ପଇସା ପକେଇଲେ, ଦାନ କଲେ ଧର୍ମ ମିଳେ, ଏବଂ ସେଇ ଧର୍ମ ହୁଣ୍ଡିଟିକୁ ସେ ଯେହେତୁ ଉଠାଇ ନେଇଛି, ତ ନିଶ୍ଚିତ ଭାବରେ ସେ ସବୁ ଜିନିଷରୁ ସେ ଦୂରେଇକି ରହିଥିବ। ତ ଚୋରର ଗୋଟେ ଜିନିଷ ମୁଣ୍ଡରେ ଅଛି, ଚୋରି କରିବା। ତ ପୂର୍ବରୁ ମଧ୍ୟ ସେ ରେକି କରିଥିବ, ଦୀର୍ଘ ଦିନ ଧରି ସେଠି ଯାଉଥିବ ଏବଂ ମନ୍ଦିରର କର୍ମଚାରୀମାନେ ସେଠି ରହୁନାହାନ୍ତି, କେଉଁ ଟାଇମ୍ରେ ସେମାନେ ସେ ଜାଗାରେ ରହୁନାହାନ୍ତି, ସେ ଜିନିଷଟିକୁ ରେକି କରିଥିବ, ଟାଇମ୍କୁ ଟାର୍ଗେଟ କରିଥିବ ଏବଂ ତାପରେ ଚୋରି କରିଥିବ। ତ ଏ ଯେଉଁ ସିସିଟିଭିର ଯେଉଁ ସମୟ ହେଉଛି, ଏହା ପାଖାପାଖି ରାତି 11ଟା 48 ମିନିଟ୍ରେ ହେଇଛି ବୋଲି ଜଣାପଡ଼ିଛି। ତ ବିଶେଷ କରିକି ଯେହେତୁ ଗୋଟେ ଜଙ୍ଗଲ ଅଞ୍ଚଳ ରହିଛି, ଗୋଟେ ଶିଖଚଣ୍ଡୀ ପାହାଡ଼ ରହିଛନ୍ତି, ସେଠାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସେଠି ତାଙ୍କର କର୍ମଚାରୀମାନେ ରାତିରେ ରହୁନାହାନ୍ତି, ତ ତାର ସେ ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାଇଛି। ପ୍ରଥମେ ଜାଲି ଗେଟ୍କୁ ଭାଙ୍ଗିଛି, ତାପରେ ସେ ଭିତରକୁ ଏଣ୍ଟ୍ରି କରିଛି ଏବଂ ହୁଣ୍ଡିଟିକୁ ସିଧାସଳଖ ଉଠାଇ ନେଇଛି। ଏବଂ ଯଦି ହୁଣ୍ଡି ଭାଙ୍ଗିଲେ ହୁଏତ ସେଠି ଧରା ପଡ଼ିଥାନ୍ତା ବା କୌଣସି ଶବ୍ଦ ହୋଇଥାନ୍ତା, ସେଥିପାଇଁ ତଳେ ନେଇକି ଆଇରନ୍ ଚେଷ୍ଟକୁ ଭାଙ୍ଗିକି ଟଙ୍କା ନେଇକି ଫେରାର ହେଇଯାଇଛି। ତ ଏଥିରୁ ଗୋଟେ ଜିନିଷ ଜଣାପଡ଼ିବ, ବିଭିନ୍ନ ସମୟରେ ଯେଉଁ ଚୋରମାନେ ଲୁଟପାଟ କରୁଛନ୍ତି, ରାସ୍ତା ଉପରେ ଲୁଟପାଟ କରୁଛନ୍ତି, ତ ସେମାନେ ବିଶେଷ କରିକି କଲେଜ ଷ୍ଟୁଡେଣ୍ଟ, କାହିଁକିନା ସେମାନେ ଯେତେବେଳେ ଡ୍ରଗ୍ସ ଖାଇବା ପାଇଁ, ଡ୍ରଗ୍ ଆଡିକ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ଟାର୍ଗେଟ କରୁଛନ୍ତି ମହିଳାଙ୍କୁ ହାଣିକି ଲୁଟ୍ କରିବା ଏଭଳି। ବିଶେଷ କରିକି ଏବେ ଦେଖାଗଲାଣି ସେମାନେ ମନ୍ଦିରର ହୁଣ୍ଡି ବି ଉଠାଇ ନେଉଛନ୍ତି। ତ ବିଶେଷ କରିକି ପୋଲିସ ଏଇ ଅଭିଯୁକ୍ତ ଚିହ୍ନଟ କରିବା ଦରକାର ଏବଂ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସୌଭାଗ୍ୟ। ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିଥିବ। ସୌଭାଗ୍ୟ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକରେ ତ ଦେବଦେବୀଙ୍କ ପ୍ରତି ବିଶ୍ୱାସ ନଥିବ ବା ଭୟ ନଥିବ, କିନ୍ତୁ ଆଉ ଗୋଟିଏ ଦୃଷ୍ଟିରେ ମଧ୍ୟ କୁହାଯାଇପାରେ, ଆମେ ସାଧାରଣତଃ ଆମ ଘରେ କେମିତି ଚୋରି ହେବନି, ଆମର ସମ୍ପତ୍ତି ସୁରକ୍ଷିତ ରହିବ, ସେଥିପାଇଁ ମାଆଙ୍କୁ ଆରାଧନା କରୁ, ଦେବୀଙ୍କୁ ଡାକୁ, ସୁବିଧା ଅସୁବିଧାରେ ସାହା ହେବା ପାଇଁ ମାଆଙ୍କୁ କୁହାଯାଏ ବା ଆରାଧନା କରାଯାଏ, ବିଶ୍ୱାସ କରାଯାଏ। କିନ୍ତୁ ଏଠି ମା ନିଜେ ଅସୁରକ୍ଷିତ ହେଇଯାଉଛନ୍ତି ଏବଂ ମଣିଷ ହାତରେ ଦେବତା ମଧ୍ୟ କେମିତି ଅସୁରକ୍ଷିତ, ତାର ଇଏ ବଡ଼ ପ୍ରମାଣ ବୋଲି କୁହାଯାଇପାରିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।